ନମସ୍କାର, ଜେଏସବି ଟିଭିର ନ୍ୟୁଜ୍ ଟାଇମକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଢୁଙ୍କାପଡ଼ା ପଞ୍ଚାୟତର ପୂର୍ବତନ ମହିଳା ସରପଞ୍ଚ ଗାଁକୁ ଗାଁ ବୁଲି ସରକାରଙ୍କ ବିଭିନ୍ନ ଯୋଜନା ଓ ଯୋଜନାର ଲାଭ ଉଠାଇବାକୁ ସଚେତନ କରାଉଛନ୍ତି। ପୂର୍ବତନ ସରପଞ୍ଚ ଆରତୀ ଦେବୀ ଘରକୁ ଘର, ପଞ୍ଚାୟତକୁ ପଞ୍ଚାୟତ ବୁଲି ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଉଛନ୍ତି। ଯୋଜନା ଭିତରେ ମୁଖ୍ୟତଃ ନାରୀ ସଶକ୍ତିକରଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, କୃଷକଙ୍କ ପାଇଁ ନୂତନ କୌଶଳ, ମହିଳା ଗ୍ରୁପମାନଙ୍କୁ 1% ଛାଡ଼ରେ ଋଣ ପ୍ରଦାନ, ଛୋଟ ଉଦ୍ୟୋଗ, ଶିକ୍ଷା, 2005ରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ, ବୃକ୍ଷରୋପଣ। ଆରତୀ ଦେବୀ ସୋଡ଼କ ଓ ମଦରଙ୍ଗାପଲ୍ଲୀ ଗ୍ରାମରେ ପହଞ୍ଚି ଏହି ସଚେତନତାର ବାର୍ତ୍ତା ଦେଇଥିଲେ। ମଦରଙ୍ଗାପଲ୍ଲୀର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ବୈଠକରେ ସମସ୍ତ ସମସ୍ୟା ଉପରେ ଆଲୋଚନା କରିବା ସହ ସୋଡ଼କରେ ପ୍ରାୟ 150 ଗ୍ରାମବାସୀ ଉପସ୍ଥିତ ଥିଲେ। ଏହିପରି ପ୍ରତ୍ୟେକ ଗ୍ରାମରେ ଓଡ଼ିଶା ବାର୍ତ୍ତା ପହଞ୍ଚିବାକୁ ପୂର୍ବତନ ସରପଞ୍ଚ ଆରତୀ ଦେବୀ ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। ପୋଲସରାରୁ ଅଟି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସବି ଟିଭି।